ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ସାର୍ ପୁରୀରୁ ସାର୍ କହୁଛି।
ପୁରୀରୁ?
ଆଜ୍ଞା।
ବହୁତ ଭଲ, କୁହନ୍ତୁ। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାପା ଡାକି ଯାଉଛି।
କୁହନ୍ତୁ ସମସ୍ୟା, ସିଧା ମୋ ଠାରୁ ଶୁଣନ୍ତୁ, ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ସିଧା ମୋ ସହିତ କଥା ହୁଅନ୍ତୁ, ସମସ୍ୟା ଉପସ୍ଥାପନ କରନ୍ତୁ।
ସାର୍ ଆମର ଏବେ ଗୋଟେ 6 ମାସ ତଳେ
ଆଜ୍ଞା
ଘର ସାର୍ ପ୍ରତିଷ୍ଠା ହେଇଛି। ଘର ପ୍ରତିଷ୍ଠା ହେଇଛି। ଆମେ କୋଉ କୋଉ କଣ ଥିଲା ଏଇଟା ବାପାଙ୍କୁ ପଚାରୁନୁ।
ଆଜ୍ଞା। ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ସିଧା ମୋ ସହିତ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ। ହ୍ୟାଲୋ, ଫୋନ୍ଟି କଟି ଯାଇଛି, କ୍ଷମା କରିବେ, ଆଉ ଗୋଟେ ଫୋନ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍ ବାଲେଶ୍ୱରରୁ ରଶ୍ମି କହୁଥିଲି।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ସାର୍ ଏଇ ଘର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ଆମର ସାର୍ ସେ 1200 ସ୍କୋୟାର ଫୁଟର ଘର ହେଇଥିଲା ପ୍ରଥମେ।
ଆଜ୍ଞା।
ଆମର 800 ସ୍କୋୟାର ଫୁଟର ଘର ହେଇଛି, ଆଉ 400 ସ୍କୋୟାର ଫୁଟ ବାକି ଅଛି।
ଆଜ୍ଞା।
ସାର୍ କ'ଣ ପ୍ରୋବ୍ଲେମ ହେଇଛି କ'ଣ? 12 ବର୍ଷ ଖଣ୍ଡେ ହେଲାଣି ଘର ହେଲାଣି, ଆଉ କୌଣସି ଘର ହେଇପାରୁନି, ଯାହା ଯେତିକି ହେଇଛି ସେତିକି।
କିଛି ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଉପାୟ କହୁଛି ଆପଣ ସେଇ ଉପାୟକୁ କରନ୍ତୁ, ନିଶ୍ଚିତ ଆପଣଙ୍କର ଘର ପୂର୍ଣ୍ଣ ହେଇଯିବ। 4ଟି 11 ଇଞ୍ଚର ପଳାଶ ଡାଳ ହୋଲି ଦିନ, ଏଇ ଯେଉଁ ହୋଲି ଆସୁଛି, ସଂଗ୍ରହ କରିବେ। 11 ଇଞ୍ଚର, 11 ଇଞ୍ଚ ଲେଖା 4ଟା ପଳାଶ ଡାଳ, ତାକୁ ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ବାୟୁ କୋଣରେ 11 ଇଞ୍ଚର ଗାତ ଖୋଳିକିରି ପୋତିଦେବେ। ଏବଂ ଏହି ଯେଉଁ ଚୈତ୍ର ମାସ ଆସୁ, ଚୈତ୍ର ମାସରେ କୌଣସି ଶୁଭ ଦିନ ଦେଖି ଲକ୍ଷ୍ମୀ ନରସିଂହ ପୂଜା ସେଇ ସ୍ଥାନରେ କରାଇ ନେବେ। ଘର ପୂର୍ଣ୍ଣ ହେଇଯିବ, କୌଣସି ବି ସମସ୍ୟା ଆଉ ହେବନି। ଆପଣ ଏତିକି ମାତ୍ର ଉପାୟ କରନ୍ତୁ, ଘର ଯଦି ଅପୂର୍ଣ୍ଣ ରହିଛି ତାହା ନିଶ୍ଚୟ ପୂର୍ଣ୍ଣ ହେଇଯିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ପ୍ରଭୁ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ପ୍ରଦୀପ।
ହ୍ୟାଲୋ।
ଅନୁଗୁଳରୁ କହୁଛି ସାର୍, ପ୍ରଦୀପ।
ହଁ ପ୍ରଦୀପ ବାବୁ କୁହନ୍ତୁ।
ଆମର ମେନ୍ ଦ୍ୱାରରେ ସିଡ଼ିଟା ଅଛି।
ପ୍ରବେଶ ଦ୍ୱାରରେ ସିଢ଼ି।
ସିଡ଼ିଟା ଅଛି।
ଆଜ୍ଞା।
ତେଣୁ କ'ଣ ପ୍ରଭାବ ପଡ଼ିବ କି କ'ଣ?
ଆପଣ ପ୍ରବେଶ ଦ୍ୱାରରେ ସିଢ଼ି ତଳେ ଗଳିକିରି ଘରକୁ ଯାଉଛନ୍ତି କି?
ଆଜ୍ଞା।
ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼େ। ଘର କେତେ ବର୍ଷ ହେଲା ହେଲାଣି?
ଘର ହେଇଛି ଯେ ରହିନୁ ଆଜ୍ଞା।
ଆଜ୍ଞା।
ଘରକୁ ଯାଇନୁ ଏପର୍ଯ୍ୟନ୍ତ, କଲର ଚାଲିଛି।
ଯାଇନାହାନ୍ତି। ତେଣୁ ଯେହେତୁ ଯାଇନାହାନ୍ତି, ତାର କିଛି କୁପ୍ରଭାବ ଆପଣ ଭୋଗ କରିନାହାନ୍ତି। ତେଣୁ କୌଣସି ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ। ଆପଣ ବୈଜ୍ଞାନିକ ପଦ୍ଧତିରେ ତାକୁ ବାଲାନ୍ସିଂ କରିପାରିବେ। କିନ୍ତୁ ଯେତେବେଳେ ପ୍ରବେଶ ଦ୍ୱାର ବ୍ୟବହାର କରିବେ ବା ଘରକୁ ଯେତେବେଳେ ଯିବେ, ପ୍ରତିଷ୍ଠା କରିବେ, ଦ୍ୱାରର ସମ୍ମୁଖ ଭାବରେ ଆପଣ ଅଷ୍ଟଧାତୁର ସ୍ୱସ୍ତିକଟିଏ ଲଗେଇଦେବେ ଏବଂ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଘିଅ, କେଶର, ସିନ୍ଦୁର, କୁଙ୍କୁମରେ ଗାୟତ୍ରୀ ମନ୍ତ୍ରରେ ତାକୁ ମନ୍ତ୍ରିତ କରି ସ୍ୱସ୍ତିକ ଅଙ୍କନ କରିଦେବେ। କୌଣସି ଆପଣଙ୍କୁ ୟାର କୁପ୍ରଭାବ ଭୋଗ କରିବା ପାଇଁ ପଡ଼ିବନି, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ନଚେତ୍ ସିଢ଼ି ତଳେ ଗଳିକି ଗଲେ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିଥାଏ। ତାର ପୁଣି ସ୍ଥାନ କାଳ ବିଶେଷରେ ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର କହିଲି, କଲେ ସେଟା ଠିକ୍ ରହିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
This call is now being
hello.
ହଁ ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହଁ, ମାଧବୀଲତା ବର୍ମନ, ଆମ୍ବାଗୁଡ଼ାରୁ କହୁଛି।
କୁହନ୍ତୁ।
ସାର୍, ଆମର ଅଗ୍ନିକୋଣରେ ସିଢ଼ି ହେଇଯାଇଛି।
ଆଜ୍ଞା।
ହେଲେ ତାର ପ୍ରତିକାର କ'ଣ କରିବା ନା ଠିକ ଅଛି?
ଅଗ୍ନିକୋଣରେ ସିଢ଼ି, ଆପଣ ସେ ଘରେ ରହିଲେଣି?
ହଁ ସାର୍, ରହିଲିଣି।
ଅଗ୍ନିକୋଣରେ ସିଢ଼ି ରହିଲେ କ୍ୟାରିୟରରେ, ବ୍ୟବସାୟରେ ସମସ୍ୟା ଦେଖା ଦେଇଥାଏ।
ଆଜ୍ଞା।
ତେଣୁ ଆର୍ଥିକ ସ୍ଥିତି ଖରାପ ହେଇଥାଏ। ତେଣୁ ଅଗ୍ନିକୋଣରେ ଯଦି ସିଢ଼ି ଅଛି, ଘିଅ, ମହୁ, ଗୁଡ଼ 3ଟି ଡବାରେ ରଖିଦିଅନ୍ତୁ। ତା ସହିତ ବୈଜ୍ଞାନିକ ପଦ୍ଧତିରେ ପାୱାର ମ୍ୟାକ୍ସ ଇନଷ୍ଟଲ୍ କଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।